9 ଦିନର ଯାତ୍ରା ପରେ ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ସଅଳ ସରିଲା ନୀତିକାନ୍ତି। ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଏକାକାର ହେଲେ ଭକ୍ତ ଓ ଭଗବାନ। ରଥଟଣା ବେଳେ ବଡ଼ଦାଣ୍ଡରେ ଅଘଟଣ। ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିଯିବାରୁ ଜଣେ ସେବାୟତ ଆହତ। ଠେଲାପେଲାରେ 6 ଜଣ ଆହତ, ଜଣେ ମହିଳା ଗୁରୁତର। ସେପଟେ କେନ୍ଦୁଝର କେନ୍ଦୁଆ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ରଥ ଆସିବାରୁ 2 ଜଣଙ୍କର ମୃତ୍ୟୁ। କୋରାପୁଟରେ ଗଲା ଯୁବକଙ୍କ ଜୀବନ। ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରର ଚିଠି ପରେ ରାଜନୀତି ସରଗରମ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଲେ, ଯେତେ ଚିଠି ଆସିଲେ ପଡ଼ିବନି ପ୍ରଭାବ। ଲୋକଙ୍କ ନିକଟତର ହେଉଛନ୍ତି ସରକାର ଓ ପ୍ରଶାସନ, ଅଟକିବନି ବିକାଶ କାମ। ଏକାମ୍ର କ୍ଷେତ୍ରର ହେବ ନବକଳେବର। ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରାଚୀନ ଐତିହ୍ୟର ହେବ ପୁନରୁଦ୍ଧାର। ନିର୍ମାଣ ହେବ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ମିଶ୍ରିତ ଟ୍ରାଫିକ୍ ଲେନ୍। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀ ହଜଖସ୍ ଜଗନ୍ନାଥ ମନ୍ଦିରରେ ରାଷ୍ଟ୍ରପତିଙ୍କ ଦର୍ଶନକୁ ନେଇ ବଢ଼ିଲା ବିବାଦ। ଗର୍ଭଗୃହ ବାହାରୁ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଭେଦଭାବ ନେଇ ପ୍ରତିକ୍ରିୟା। ଅଭିଯୋଗକୁ ଖଣ୍ଡନ କଲେ ପୂଜକ। କହିଲେ, ବରଣ ହୋଇଥିବା ବ୍ୟକ୍ତି ଭିତରକୁ ଯାଇ କରନ୍ତି ଦର୍ଶନ। ସାଙ୍ଗ ବନିଲା ହତ୍ୟାକାରୀ। ଭୁବନେଶ୍ୱର ଶିରିପୁର ଛକରେ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ବ୍ୟବଚ୍ଛେଦ ରିପୋର୍ଟ ଖୋଲିଲା ଗୁମର।